ବ୍ରେକ୍ ପରେ ସ୍ୱାଗତ। ସମଗ୍ର ବିଶ୍ୱରେ ହଜାର ହଜାର ମନ୍ଦିର ରହିଛି। ପ୍ରତ୍ୟେକ ମନ୍ଦିର ସ୍ଥାପନ ପଛରେ କିଛି କିମ୍ବଦନ୍ତୀ ରହିଥାଏ, କିଛି ରୋଚକ ଇତିହାସ ମଧ୍ୟ ରହିଥାଏ। କିଛି ମନ୍ଦିର ନିଜର ବାସ୍ତୁକଳା ପାଇଁ ମଧ୍ୟ ଜଣାଶୁଣା ହୋଇଥିବା ବେଳେ ଆଉ କିଛି ମନ୍ଦିର ଧାର୍ମିକ ମାନ୍ୟତା ପାଇଁ ମଧ୍ୟ ଜଣାଶୁଣା। ଭାରତରେ ଦେବାଦେବୀଙ୍କ ସ୍ଥାପନା ପାଇଁ ଅନେକ ମନ୍ଦିର ଅଛି। ସାଧାରଣତଃ ଲୋକମାନେ ମନ୍ଦିରକୁ ଭକ୍ତି ଭାବ ରଖି ପ୍ରଭୁଙ୍କ ନିକଟରେ ସମର୍ପିତ କରିବା ପାଇଁ, ଆଶୀର୍ବାଦ ନେବା ପାଇଁ ଯାଇଥାନ୍ତି। କିନ୍ତୁ ଦୁନିଆରେ ଏପରି ଏକ ମନ୍ଦିର ଅଛି, ନା ସେଠି ଅଛି କୌଣସି ଦେବତା, କୌଣସି ଦେବୀ ଅଛନ୍ତି, ନା ଅଛି ସେହି ମନ୍ଦିରର କୌଣସି ପୁରାଣିକ ବା ପୌରାଣିକ କିମ୍ବଦନ୍ତୀ। ନିଜର ଭିନ୍ନ ଏକ ପରମ୍ପରା ସହ ମନ୍ଦିର ନାମକରଣକୁ ନେଇ ମନ୍ଦିରଟି ସବୁବେଳେ ଚର୍ଚ୍ଚାରେ ରହିଥାଏ। ଜାପାନରେ ରହିଛି ଏଭଳି ଏକ ମନ୍ଦିର। ଏହି ମନ୍ଦିର ଯାହା ଡିଭୋର୍ସ ଟେମ୍ପଲ ନାମରେ ପରିଚିତ। ଏହି ମନ୍ଦିରଟି ସେହି ମହିଳାମାନଙ୍କ ପାଇଁ ଅଟେ, ଯେଉଁମାନେ ପାରିବାରିକ ହିଂସା ଓ ଅତ୍ୟାଚାରର ଶିକାର ହୁଅନ୍ତି। ସୂଚନା ଅନୁସାରେ ବହୁତ ବର୍ଷ ପୂର୍ବେ ଯେତେବେଳେ ଜାପାନର ମହିଳାମାନଙ୍କୁ ନିଜସ୍ୱ କିଛି ଅଧିକାର ମିଳୁନଥିଲା, ସେତେବେଳେ ଏହି ମନ୍ଦିରର ସ୍ଥାପନା କରାଯାଇଥିଲା। ମହିଳାମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରିବାକୁ ଯାଇ ପୁରୁଷମାନେ ଅତି ସହଜରେ ଛାଡ଼ପତ୍ର ଦେଉଥିଲେ। ଘରୋଇ ହିଂସାରେ ପୀଡ଼ିତ ମହିଳାମାନଙ୍କୁ ଆଶ୍ରୟ ଦିଏ ଏହି ମନ୍ଦିର। ପୁରୁଷମାନଙ୍କ ଅତ୍ୟାଚାର ଓ କ୍ରୂରତାର ଶିକାର ମହିଳାମାନଙ୍କ ପାଇଁ ଏହି ମନ୍ଦିରର ଦ୍ୱାର ସବୁବେଳେ ଖୋଲା ରହିଥାଏ। ଏଠାରେ ଥିବା ପୀଡ଼ିତାମାନଙ୍କୁ ଯେ କେବଳ ଶାରୀରିକ, ମାନସିକ ସ୍ତରରେ ଠିକ୍ କରାଯାଏ ତା ନୁହେଁ, ସେମାନଙ୍କ ପାଇଁ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରାଯାଏ, ଯେଉଁଠି ତାଙ୍କୁ ମାନସିକ ଶାନ୍ତି ମିଳେ। ତେବେ ଆଜି ବି ଏହି ମନ୍ଦିର ସେହି ମହିଳାମାନଙ୍କ ପ୍ରେରଣାର ଉତ୍ସ, ଯେଉଁମାନେ ଅତ୍ୟାଚାରର ସାମ୍ନା କରୁଛନ୍ତି ଏବଂ ସେମାନଙ୍କୁ ସାହାରା ଦେବାକୁ କେହି ନଥାନ୍ତି, ତାଙ୍କ ପାଇଁ ରହିଥାଏ ଏହି ମନ୍ଦିର। ଏହି ମନ୍ଦିରଟି ମହିଳା ସଶକ୍ତିକରଣର ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ମନ୍ଦିରର ଆମେ ଯଦି ଇତିହାସ କଥା କହିବା, 700 ବର୍ଷ ପୁରୁଣା ଏହି ଐତିହାସିକ ମନ୍ଦିର। ପ୍ରାୟ 700 ବର୍ଷ ତଳର ଏହି ମନ୍ଦିର ଜାପାନର କାମାକୁରା ସହରରେ ଅବସ୍ଥିତ। ବୈଦଧ ନନ୍ କାକୁସନ୍ ତାଙ୍କ ସ୍ୱାମୀ ହୋଜୋ ଟୋକିମୁନଙ୍କ ସହ ମିଶି ଏହି ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିରରେ ଆଶ୍ରୟ ନେଉଥିବା ମହିଳାମାନଙ୍କୁ ଆତ୍ମନିର୍ଭର ହେବା ପାଇଁ ମଧ୍ୟ ସୁଯୋଗ ଦିଆଯାଏ। ପୂର୍ବେ ଏହି ମନ୍ଦିର କେବଳ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ 1902 ଏଙ୍ଗାକୁଜି ଏହି ମନ୍ଦିର ଉପରେ କବ୍ଜା କରି ମନ୍ଦିରର ମୁଖ୍ୟ ଭାବରେ ଜଣେ ପୁରୁଷଙ୍କୁ ନିଯୁକ୍ତି ଦେଲେ ଏବଂ ସେବେଠାରୁ ବେସାହାରା ପୁରୁଷମାନଙ୍କୁ ମଧ୍ୟ ସେଠାରେ ରହିବାକୁ ସୁଯୋଗ ମିଳିଲା। ସବୁ ଦେଶ ତୁଳନାରେ ଧାର୍ମିକ ପୀଠକୁ ନେଇ ଭାରତରେ ଅନେକ ବିବିଧତା ରହିଛି। ହେଲେ ଜାପାନ ଭଳି ଏକ ନାସ୍ତିକବାଦୀ ଦେଶରେ ଏଭଳି ଏକ ମନ୍ଦିର ଏବଂ ଯାହାର ମହତ୍ତ୍ୱ ବେଶ ଜନ ଉପଯୋଗୀ, ତାହା ଅନ୍ୟ କେଉଁଠାରେ ଦେଖିବାକୁ ମିଳେ ନାହିଁ। ତେବେ ଏଭଳି ଏକ ମନ୍ଦିର ଯାହା ଡିଭୋର୍ସ ଟେମ୍ପଲ ନାମରେ ବେଶ ପରିଚିତ। ସମଗ୍ର ବିଶ୍ୱରେ ଯେତେବେଳେ ହଜାର ହଜାର ଲକ୍ଷାଧିକ ମନ୍ଦିର ରହିଛି, ପ୍ରତ୍ୟେକ ମନ୍ଦିରର କିଛି ରହସ୍ୟ ରହିଛି, କିଛି କିମ୍ବଦନ୍ତୀ ରହିଛି, କିଛି ରୋଚକ ଇତିହାସ ରହିଛି, କିଛି ବାସ୍ତୁକଳା ପାଇଁ ମଧ୍ୟ ଜଣାଶୁଣା ମନ୍ଦିର, କିଛି ଧାର୍ମିକ ମାନ୍ୟତା ପାଇଁ ମଧ୍ୟ ଜଣାଶୁଣା। କିନ୍ତୁ ଜାପାନର ଏହି ମନ୍ଦିରର ନାଁକୁ ନେଇ ଚର୍ଚ୍ଚା, ସାଧାରଣ ଲୋକମାନେ ମନ୍ଦିରକୁ ଯେତେବେଳେ ଭକ୍ତିଭାବ ନେଇ ଯାଇଥାନ୍ତି, କିନ୍ତୁ ଏ ମନ୍ଦିରରେ ମହିଳା ସଶକ୍ତିକରଣର ଚିତ୍ର ଦେଖିବାକୁ ମିଳେ। ଦୁନିଆର ଇଏ ହେଉଛି ନିଆରା ମନ୍ଦିର। ଏଠି ଦେବତା ଦେବାଦେବୀ କେହି ନାହାନ୍ତି, ସେ ମନ୍ଦିରର କୌଣସି କିମ୍ବଦନ୍ତୀ ନାହିଁ, ପୌରାଣିକ କିମ୍ବଦନ୍ତୀ ନାହିଁ। ନିଜର ଭିନ୍ନ ଏକ ପରମ୍ପରା ସହ ଏହି ମନ୍ଦିରର ନାମକରଣ କରାଯାଇଛି। ମନ୍ଦିରଟି ସବୁବେଳେ ଚର୍ଚ୍ଚାରେ ରହିଥାଏ। ଜାପାନରେ ରହିଛି ଏହି ମନ୍ଦିର, ଡିଭୋର୍ସ ଟେମ୍ପଲ ନାମରେ ପରିଚିତ ଏହି ମନ୍ଦିର। ସେହି ମହିଳାମାନଙ୍କ ପାଇଁ ଏହି ମନ୍ଦିର, ଯେଉଁମାନେ ପାରିବାରିକ ହିଂସା ଓ ଅତ୍ୟାଚାରର ଶିକାର ହୁଅନ୍ତି। ବହୁତ ବର୍ଷ ପୂର୍ବେ ଯେତେବେଳେ ଜାପାନର ମହିଳାମାନଙ୍କୁ ନିଜସ୍ୱ କିଛି ଅଧିକାର ମିଳୁନଥିଲା, ସେତେବେଳେ ଏହି ମନ୍ଦିର ସ୍ଥାପନ କରାଯାଇଥିଲା। ମହିଳାମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରିବାକୁ ଯାଇ ପୁରୁଷମାନେ ଅତି ସହଜରେ ଛାଡ଼ପତ୍ର ଦେଉଥିଲେ। ଘରୋଇ ହିଂସାରେ ପୀଡ଼ିତ ମହିଳାମାନଙ୍କୁ ଏହି ମନ୍ଦିର ହିଁ ସେତେବେଳେ ଆଶ୍ରୟ ଦେଉଥିଲା। તે ପୁରୁଷମାନଙ୍କର ଅତ୍ୟାଚାର ଓ କ୍ରୂରତାର ଶିକାର ମହିଳାମାନଙ୍କ ପାଇଁ ଏହି ମନ୍ଦିରର ଦ୍ୱାର ସବୁବେଳେ ଖୋଲା ରହିଥାଏ। ଏଠାରେ ଥିବା ପୀଡ଼ିତାମାନଙ୍କୁ ଯେ କେବଳ ଶାରୀରିକ, ମାନସିକ ସ୍ତରରେ ଠିକ୍ କରାଯାଏ ତା ନୁହେଁ, ସେମାନଙ୍କ ପାଇଁ ଆଧ୍ୟାତ୍ମିକ ବାତାବରଣ ମଧ୍ୟ ସେଠାରେ ସୃଷ୍ଟି କରାଯାଏ। ତାଙ୍କ ମାନସିକ ଶାନ୍ତି ତାଙ୍କୁ ମିଳିବା ପାଇଁ ଏଭଳି ପରିବେଶ ମଧ୍ୟ ସେଠି ସୃଷ୍ଟି କରାଯାଏ। ତ ଦର୍ଶକ ବନ୍ଧୁ, ସମୟ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ।
ନମସ୍କାର।